ସାଙ୍ଗ ମୁଁ ଯାଉଛିରେ, କାଲିଠୁ ଏ ସବୁ କାମ ତୋର। ଟାଇମରେ ଆସିବୁ, ଗେଟ୍ ଫିଟେଇବୁ, ବାବୁ ଯେମିତି ତୋ ନାଁରେ ଅଭିଯୋଗ ନ କରନ୍ତି। ସବୁବେଳେ ଜଗିରଖି ଚଳିବୁ। ହୁଏତ ଏଇ ଦିପଦ କଥା ପରେ ଏ ଶ୍ରଦ୍ଧା ସବୁ ନିଗିଡ଼ି ପଡ଼ୁଛି ହୃଦୟରୁ। ଭଲ ପାଇବା ସବୁ ଲୁହରେ ରୂପାନ୍ତରିତ ହୋଇଛି। ପରିଣତ ବୟସରେ ସାଙ୍ଗକୁ କୁଣ୍ଢାଇ ପକାଇ ଗେଲ କରିବାକୁ ଆଉ ଲାଜ ମାଡ଼ୁନି। ମନେ ହେଉଛି ସାଙ୍ଗକୁ ଏତିକି କହିବାକୁ, ତୁ ଯାନାରେ, ଆମେ ପୁଣି ଏକାଠି ଏଇଠି କାମ କରିବା। ହସ ଖୁସିରେ ଦିନର 8 ଘଣ୍ଟା ଏକାଠି କାଟି ପକାଇବା।
ଆମମାନଙ୍କୁ କିଛି ଯେତେ ଯାହା କ୍ଷମା କରିବ, ଯେତେ ଯାହା ଭୁଲ ଥିବ।
ସେ ପ୍ରଭୁ ଭଲରେ ରଖନ୍ତୁ ତମକୁ, ପ୍ରଭୁ ଭଲରେ ରଖନ୍ତୁ ତମକୁ।
ଆଜି ତୋର ଶେଷ ଦିନ। ଚାଲ।
ରିଟାୟାରମେଣ୍ଟ। ସ୍କୁଲ ଆଉ କଲେଜର ଶେଷ ଦିନ ପରି ଅଫିସର ଶେଷ ଦିନଟା ବି ଭାରି କଷ୍ଟଦାୟକ ଦର୍ଶକ ବନ୍ଧୁ। ବେକରେ ଫୁଲମାଳ ପଡ଼ିଥିବ, ବାବୁ ସାବାସୀ ଦେଇ କୁଣ୍ଢେଇ ପକାଇବେ। ଦିନେ କାଳେ ଫଟୋ ଉଠାଇ ନଥିବା ଲୋକେ ପାଖରେ ଠିଆ ହୋଇ ଫଟୋ ଉଠାଇଥିବେ। ନୂଆ ସଲ୍, କୁମ୍ଭପକା ଗାମୁଛା, ଗଦା ଗଦା ସ୍ମୃତିଚାରଣ ହୋଇଥିବ। ଚିରାଚରିତ 8 ଘଣ୍ଟିଆ ଡ୍ୟୁଟିରୁ ଗୋଟାଏ ବଡ଼ ଆନୁଷ୍ଠାନିକ ବିରାମ ବି ମିଳିଥିବ। ହେଲେ ସତ କହିଲେ ଅବସର ନେଇଯିବା କ'ଣ ଏତେ ସହଜ?
ତମେ କାନ୍ଦ ନାହିଁ, କାନ୍ଦ ନାହିଁ। ମୋତେ ବହୁତ କାନ୍ଦ ଲାଗିଲାଣି। ତମେ କାନ୍ଦିଲେ ମୋତେ ବହୁତ କାନ୍ଦ ଲାଗୁଛି। ଆଉ କାନ୍ଦ ନାହିଁ।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କଟକ ପୋଲିସ ମୁଖ୍ୟାଳୟର। ଆଉ ଏ ହେଉଛନ୍ତି ଧନୀ ନାୟକ, ଚତୁର୍ଥ ଶ୍ରେଣୀ କର୍ମଚାରୀ ଧନୀ, ଯାହାଙ୍କ କାର୍ଯ୍ୟକାଳ ସରିଛି। ଆଉ ଆଜି ହେଉଛି ଅଫିସରେ ତାଙ୍କର ଶେଷ ଦିନ। ତାଙ୍କ ସହ ଇଏ ହେଉଛନ୍ତି ତାଙ୍କ ସାଙ୍ଗ ସନିଆ ନାୟକ। ସିଏ ବି ଏଠି ଗ୍ରୁପ୍ ଡି କର୍ମଚାରୀ। ଏ ଦିହେଁ ଦିହିଁକି କେବେ ସହକର୍ମୀ ବୋଲି ଭାବିନାହାନ୍ତି। ସେଇଥିପାଇଁ ଆଜି ଭାରି କଷ୍ଟ ଲାଗୁଛି। ଧନୀଙ୍କୁ ଧରି ସନିଆ କାନ୍ଦୁଛନ୍ତି। ଏକା ଏକା କାମ କରିବାକୁ ନିଜ ଭିତରେ ଦମ୍ଭ ସଞ୍ଚୁଛନ୍ତି। ଆଉ ଧନୀ ବୁଝାଇ ଦେଉଛନ୍ତି ବନ୍ଧୁଙ୍କୁ, ନାଇଁରେ ସାଙ୍ଗ, ଜୀବନର ମାନେ ହିଁ ଏଇଆ।
କ'ଣ କରିବା, ଦୁଃଖ ଲାଗିଲେ ହଁ, ସେ ଦିନେ ନା ଦିନେ ଯିବା ସାରେ। ଆଉ ସରକାର ଗଭର୍ଣ୍ଣମେଣ୍ଟରେ ଚାକିରି କରିଛେ ମାନେ ଯିବା।
ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆଉ କାହାଣୀର ପ୍ରାସଙ୍ଗିକତା ସବୁ ମଣିଷମାନଙ୍କ ପାଇଁ ଅଛି, ଯେଉଁମାନେ ବୃତ୍ତିକୁ ଭଲ ପାଆନ୍ତି ନାହିଁ, ମିତ୍ରତାକୁ ସମ୍ପତ୍ତି ବୋଲି ଭାବନ୍ତି ନାହିଁ। ସେମାନେ ଏବେ ଚାକିରିରେ ଥାଇ ଥରେ ଭବିଷ୍ୟତ କଳ୍ପନା କରନ୍ତୁ। ଆପଣ ବି ଦିନେ ଲେଉଟିବେ, ଆଉ ଲେଉଟିଲା ବେଳେ କ'ଣ ନେଇକି ଯିବେ? ଖାଲି ମେଞ୍ଚେ ଭଲ ପାଇବାକୁ ମିସ୍ କରିବେ ଯାହା। ବ୍ୟୁରୋ ରିପୋର୍ଟ, ଓଟିଭି।
ତମେ କାନ୍ଦ ନାହିଁ, କାନ୍ଦ ନାହିଁ। ମୋତେ ବହୁତ କାନ୍ଦ ଲାଗିଲାଣି। ତମେ କାନ୍ଦିଲେ ମୋତେ ବହୁତ କାନ୍ଦ ଲାଗୁଛି। ଆଉ କାନ୍ଦ ନାହିଁ।